ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟ ତରଫରୁ ନୋଟିଫିକେସନ୍ଟି ଆସିଅଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଅଛି। ଏହାର ଅଫିସିଆଲ ୱେବସାଇଟ୍ ହେଉଛି www.koraput.nic.in। ଏହାର ଲାଷ୍ଟ ଡେଟ୍ ରହିଅଛି 20/2/2024। କ'ଣ ରହିଛି ଜବ୍ କ୍ରାଇଟେରିଆ, ଆସନ୍ତୁ ସେ ବିଷୟରେ ଜାଣିବା। କେତୋଟି ରହିଛି ପୋଷ୍ଟ, ସାଲେରୀ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଜାଣିବା। ଲ୍ୟାବ୍ ଟେକ୍ନିକାଲ ଗୋଟିଏ ପୋଷ୍ଟ ରହିଛି। ଆପଣଙ୍କର ସାଲେରୀ ରହିଛି 30,000 ଟଙ୍କା। କ୍ୱାଲିଫିକେସନ୍ କ'ଣ ରହିଛି ନା +2 science pass with 2 year DMLT or BSc in MLT from a government recognized institute. Desirable qualification କ'ଣ ରହିଛି ନା 2 year of laboratory experience in a government recognized institute. Remarks କ'ଣ ରହିଛି ନା BSc in MLT will be considered as a having 2 year experience. ତାପରେ କ'ଣ ରହିଲା ନା ଡାଟା ଏଣ୍ଟ୍ରି ଅପରେଟର ରହିଲା, ଗୋଟିଏ ସିଟ୍ ରହିଛି। ଆପଣଙ୍କର ସାଲେରୀ ରହିଛି 20,000 ଟଙ୍କା। କ୍ୱାଲିଫିକେସନ୍ ଆପଣଙ୍କର ରହିଛି +2 pass with 2 years experience in EDP work in government, autonomous, PU, PSU or any other recognized organization. ଆପଣଙ୍କ ଡିଜାରେବୁଲ୍ କ୍ୱାଲିଫିକେସନ୍ କ'ଣ ରହିଛି? A speed of not less than 8000 key depression per hour on computer, should have knowledge in computer applications. ଆଉ କ'ଣ ରହିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ନା ଏଇଠି ଦେଖନ୍ତୁ, application for the post of, ଯେଉଁ ପୋଷ୍ଟ ପାଇଁ ପକାଇବେ ଆପଣ, ଲାବୋରେଟୋରୀ କି ହେଉଛି ଆପଣଙ୍କର ଡାଟା ଏଣ୍ଟ୍ରି ପାଇଁ, ଏଠି ଲେଖିବେ। ଏପଟେ ଗୋଟେ ବକ୍ସ ଦିଆହେଇଛି, ସେଠି ଗୋଟେ ଆପଣ ଫଟୋ ଲଗାଇବେ। ତାପରେ କହିଲା name of the candidate, block ଲେଟରରେ ମାନେ ବଡ଼ ଅକ୍ଷରରେ ଲେଖିବେ ଆପଣଙ୍କର ନାଁ, ଫାଦର ମଦର ଯିଏ ଥିବେ ଆପଣଙ୍କର ବାପାଙ୍କ ନାଁ ଲେଖିବେ ଏଠି, ଯଦି ବାପା ନଥିବେ ମାଆଙ୍କ ନାଁ ଲେଖିବେ। ତାପରେ ସେକ୍ସ ଫିମେଲ୍ କି ମେଲ୍ ଯାହା ଆପଣ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଲେଖିବେ। କ୍ୟାଟେଗୋରୀ ମାନେ ST, SC, OBC, general ଯାହା ଥିବେ ଆପଣଙ୍କର, ଯାହା କାଷ୍ଟ ଥିବ ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ଡେ ମନ୍ଥ ଇୟର୍ କରିକି, ଆଉ ଟୋଟାଲ୍ ଏଜ୍ କେତେ ହେଲା ଆପଣଙ୍କର ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ନ୍ୟାସନାଲିଟି ଲେଖିବେ, ଇଣ୍ଡିଆନ୍, ରିଲିଜିଅନ୍ ହିନ୍ଦୁ ଲେଖିବେ। କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଥିଲେ ଆପଣଙ୍କର ଦେବେ, ଆଧାର ନମ୍ବର ଦେବେ। ତାପରେ ଆସନ୍ତୁ ତଳକୁ ଏଜୁକେସନ୍ କ୍ୱାଲିଫିକେସନ୍ ବକ୍ସକୁ। ଏଠି ଦେଇଛି ଆପଣଙ୍କର ଦେଖନ୍ତୁ, name of the examination passed, subject, name of the board, university, years of passing, number of attempts, grade, division, grade ବା division, percentage of marks score. 10thରେ କ'ଣ କ'ଣ ସବଜେକ୍ଟ ରଖିଥିଲେ, କେଉଁ ବୋର୍ଡ଼ରେ ଦେଇଥିଲେ, କେଉଁ ଇୟର୍ ପାସିଂ କରିଥିଲେ, ତାପରେ ଆପଣଙ୍କର ଟୋଟାଲ୍ କେତେ ଥିଲା ମାର୍କ, କେ ଗ୍ରେଡ଼୍ ପାଇଛନ୍ତି, ପରସେଣ୍ଟେଜ୍ କେତେ। ପ୍ଲସ୍ ଟୁରେ ସେଇଭଳିଆ କ'ଣ କ'ଣ ସବଜେକ୍ଟ ଥିଲା, କେଉଁ ୟୁନିଭର୍ସିଟି ବା ବୋର୍ଡ଼ରେ ଦେଇଥିଲେ, କେଉଁ ଇୟର୍ରେ ପାସ୍ କରିଥିଲେ, ମାର୍କ କେତେ ଥିଲା, ଆପଣ କେଉଁ ଡିଭିଜନରେ ପାସ୍ କରିଥିଲେ, ପରସେଣ୍ଟେଜ୍ କେତେ ରହିଛି। ଡିପ୍ଲୋମାରେ ସେଇଭଳିଆ ଆପଣଙ୍କର ସବୁ କ'ଣ କ'ଣ ସବଜେକ୍ଟ ଥିଲା, କେଉଁ ୟୁନିଭର୍ସିଟିରେ ଦେଇଥିଲେ କି ବୋର୍ଡ଼ରେ ଦେଇଥିଲେ, ପାସିଂ କେବେ କରିଥିଲେ, ଆପଣଙ୍କର କିଏ ଡିଭିଜନରେ ଯାଇଥିଲେ ବା ଗ୍ରେଡ଼ରେ ଯାଇଥିଲେ, ପରସେଣ୍ଟେଜ୍ କେତେ, ଟୋଟାଲ୍ ମାର୍କ କେତେ, ସବୁ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କ'ଣ ଆଟାଚ୍ କଲେ ତାକୁ ଏଠି ସବୁ ଠିକ୍ ଚିହ୍ନ ମାରିବେ। Certificate in support of age, high school certificate ଦେବେ, ତ higher secondary, degree, PGD, diploma ଯାହା କରିଦେବେ। Marksheet of Aadhaar card, caste certificate, experience certificate, other ଯାହା ଦେବେ। ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ।